ୟୁଏସଏ କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲରେ ଆପଣମାନକେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯିଏକି ଆପଣଙ୍କର ପ୍ରଶ୍ନର ପ୍ରୋଗ୍ରାମରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦଉଛନ୍। ପ୍ରଶ୍ନର ଉତ୍ତର ଠିକରେ ମିଳିଗଲେ ମନର ଦ୍ୱନ୍ଦ କମିଯିସି ଆଉ ଆମେ ଆଗକେ ଅଗ୍ରସର ହେସୁଁ। ଯେନ୍ତା କହିସନ୍, ଦିମାଗର ବତି ଜଲି ଯିସି। ତ ଚାଲୁନ୍ ଫେର୍ ଆମେ ପ୍ରଶ୍ନ ନେଇକରି ଆନନ୍ଦ ନାନୀଙ୍କର ପାଖକେ ଯିମା ଆଉ ତାଙ୍କନୁ ଉତ୍ତର ଶୁଣମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା।
ଫେର୍ ଆଉ ଥରେ ଆମର ପ୍ରୋଗ୍ରାମ କେ ଆପଣକେ ସ୍ୱାଗତ।
ଧନ୍ୟବାଦ।
ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଫେର୍ ଟାଇମ ବାହାର କରିକି ଆସିଲେ। ଆଉ ଫେର୍ ଆମେ ଫେର୍ କ୍ୱେଶ୍ଚିନ୍ ନେଇକରି ଆସିଛୁ। ଏଥର ମୋର କ୍ୱେଶ୍ଚିନ୍ କିଛି ଅଛି, ମୁଇଁ ପଚାରମି?
ହଁ, ଠିକ ଅଛି।
ତ ଯେନ୍ ଆପଣ କହିଥିଲେ ଗଲା ପ୍ରୋଗ୍ରାମରେ ଯେ ଲୋକମାନେ ତାଙ୍କର ମାନେ ସେମାନେ ଭାବସନ୍ ଯେ ଭଗବାନ ଯେନ୍ ପରୀକ୍ଷା କରସନ୍, ଜଣେ ପଚରେଇଥିଲେ ଆମର ଦର୍ଶକ ବନ୍ଧୁ ଯେ ଭଗବାନ ପରୀକ୍ଷା କରସନ୍, ତ ଆମେ ହେଥିଲାଗି ଭକ୍ତିରେ ଯିବାର ଲାଗି ନାଇଁ ଚାହିଁବାର, ଠିକ କି ଭୁଲ କହିକରି। ତ ମୁଇଁ ଆକ୍ଚୁଆଲି ମୋର ଗୋଟେ ଏକ୍ସପିରିଏନ୍ସ ଅଛି ଯେ ଆମେ ଏନ୍ତା ବୁକ୍ ଡିଷ୍ଟ୍ରିବ୍ୟୁସନ ଯାଇଥିଲୁ, ତ ଆମେ ଦେଖିଛୁ ଏନ୍ତା ବହୁତ ଜଣ ଏନ୍ତା ବହି ନାଇଁ ନିଅନ୍। ବହି ଦେଲା ବେଳକେ ଭଗବତ ଗୀତା ବହି ସେମାନେ ବହି ନାଇଁ ରଖନ୍, କାହିଁ କି ଆମକେ କିଛି କଷ୍ଟ ଆସିଲେ ଚଲିଯିବା, ଆମର ଛୁଆ ପିଲା ଅଛନ୍, ସେମାନକେ କିଛି ବି ନାଇଁ ହଉ, ତାଙ୍କର କିଛି ଅସୁବିଧା ନାଇଁ ହଉ, ଆଉ ଆମେ ବହି ଆଣିଲେ ଫେର ଆମ ତାର ସାଙ୍ଗେ ଭକ୍ତି ବି ଆସିଯିବା, ତାପରେ ଅସୁବିଧା ହେଇଯିବା। ତ ତାଙ୍କର ଭାବସନ୍ ସେନ୍ତା। ତ ଇ ଜାଗାରେ ମାନେ କାଣା ସେମାନେ କେନ୍ତା ବୁଝାମା?
ସେମାନଙ୍କୁ ବୁଝାଇବା ଦରକାର ଯେ ତମେ ଯେତେବେଳେ ବହି ନାଇଁ ରଖି କେନ୍ତା କି ତମେ ଜାଣୁଛ କାଣା ପ୍ରୋବ୍ଲେମ ହବା କି ନାଇଁ ହୁଏ। ଫାର୍ଷ୍ଟ ତମେ ରଖିକି ଆଗେ ଦେଖ, because ଆମେ ଭାଗବତ ଗୀତା ମାହାତ୍ମ୍ୟରୁ ପଢୁଛୁ କି ଗୀତା ହିଁ ଆମର ସମସ୍ତ ସବୁ ପାପ ଧୋଇ ଦେସି ଆଉ ସବୁ ମଇଳା କ୍ଲିୟର କରିଦେସି। ଯେନ୍ତା କି ଆମେ ଗଙ୍ଗାରେ ଗାଧଲେ ସବୁ ପାପ ଧୋଇ ହେଇଯାଏସି, ସେନ୍ତା ଭାଗବତ ଗୀତା ସବୁ ଧୋଇ ଦେସି। ତ ଯଦି ଧୋଇ ଦଉଛେ ତ ତାହେଲେ ଭଲ ଆଏ, ମାନେ ଲାଗ୍ସି କି ଆମେ ସେଟା ଆମେ କଷ୍ଟ ପାଉଛୁ ଏଇ ଜୀବନରେ, ବଟ୍ ସେ କଷ୍ଟ ଥ୍ରୁରେ ଆମର ପାପ ମାନେ ଆକ୍ଚୁଆଲି ଧୋଇ ହଉଛେ, because ଆମର ପ୍ୟୁରିଫିକେସନ ହଉଛେ। ଆଉ ସେଥିଲାଗି ତମେ କହିବା କଥା, ତମେ ଆଗ ରଖିକି ଦେଖ, ମାସେ ରଖିକି ଦେଖ, ଯଦି ତମର କିଛି ପ୍ରୋବ୍ଲେମ ହଉଛି ଆମକୁ କହିବ। That is one thing. ଆଉ ଗୋଟେ କହିପାରିବ କି ପ୍ରୋବ୍ଲେମ ଆସିଲେ ହିଁ ଆମେ ଗ୍ରୋ କର୍ମା ଲାଇଫରେ। ଯଦି ପ୍ରୋବ୍ଲେମ ନାଇଁ ଆସେ ତ ଜଣେ ଆମେ ନିଜକୁ ନିଜେ ଆନାଲାଇଜ ବି ନାଇଁ କରୁ, କିଛି ନାଇଁ କରୁ, ଆମେ ସେନ୍ତା ହିଁ ଚାଲିଥିମା। ଆଉ ଏଇ ଯେନ୍ ଆମେ ମେଟେରିଆଲ ଲାଇଫଟା ଦେଖୁଛୁ, ଖାଇବାଟା, ଶୋଇବାଟା, ମାନେ ଆମର ଆଉ ପଶୁ ଭିତରେ କିଛି ବି ଡିଫରେନ୍ସ ନାଇଁ ନ। Eating, sleeping, mating and defending. ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଏଇ ଚାରିଟା ଆମର ଦେହରେ ବି ଅଛି, ଆମର ମନରେ ବି, ଆମର ଜୀବନ ଶୈଳୀରେ ଅଛି, ଆଉ ପଶୁ ପକ୍ଷୀ ମାନଙ୍କର ଜୀବନ ଶୈଳୀରେ ବି ସମାନଟା ଅଛି। ତାହେଲେ ଭଗବାନ ଆମକୁ କାହିଁଲେ ଗୋଟେ ମନୁଷ୍ୟ ଜୀବନ ଦେଇଛନ୍? ମନୁଷ୍ୟ ଜୀବନ ଦେଇଛନ୍ ମାନେ ଆମର କିଛି ହାୟର ଇଣ୍ଟେଲିଜେନ୍ସ ଅଛି, because ଆମେ ଯାହା ଯାହା କରିପାରୁଛୁ ପଶୁ ପକ୍ଷୀ ମାନେ ସେଟା କରି ନାଇଁ ପାରବାର। ତ ସେଥିଲାଗି ଆମେ ତାଙ୍କରନୁ ଆଗକେ କେନ୍ତା କି ଭାବି ପାରମା ହଉଛେ ଯେନ୍ଟା କି ଆମେ ବିୟଣ୍ଡ ଇ ଲାଇ ଇ ଚାରିଟା ଜିନିଷର ପରକେ ଭାବି ପାରମା କି ଆଉ କାଣା ମତେ କରବାର ଅଛି। ତ ସେଟା ତ ସମସ୍ତେ କରୁଛନ୍, ଆହାର, ନିଦ୍ରା, ଭୟ, ମୈଥୁନ। ଆମର ବି ଯାହା ମାନେ ଆମେ ଟିକେ ସଫିଷ୍ଟିକେଟେଡ ୱେ କରୁଛୁ, ପଶୁ ପକ୍ଷୀ ମାନେ ତାଙ୍କର ୱେରେ କରୁଛନ୍, ବଟ୍ ଚାରିଟା ଯାକ ସବୁ ସମାନ ଆଏ। ଆମକୁ ଯେନ୍ ଖୁସି ମିଳୁଛେ ଖାଇବାରେ, ପେଟ ଭରୁଛେ, ସେମାନଙ୍କର ବି ପେଟ ଭରୁଛେ। ଆମେ ଶୋଇବାରେ ଆମର ନିନ୍ଦ ପୁରା ହଉଛେ, ଆଉ ଆମକୁ ମାନେ ଯେନ୍ ସୁଖଟା ମିଳୁଛେ ନିଦରେ, ସେମାନଙ୍କୁ ବି ସେ ସୁଖଟା ମିଳୁଛେ ନିଦରେ, କିଛି ଡିଫରେନ୍ସ ନାଇଁ ନ। ବଟ୍ the difference is ଆମକୁ ଆମର ହାୟର ପର୍ପଜ ଅଫ ଲାଇଫଟା ଜାଣବାରଟା, ଆଉ ସେଟା ଆମେ ଏଇ ବହି ମାନଙ୍କର ନୁନ ଜାଣିପାରମା। ଏ ବହି ଆସିଲେ ଅସୁବିଧା ଆକ୍ଚୁଆଲି ନାଇଁ ହୁଏ, ବହି ଆସିଲେ ଆମର ସୁବିଧା ହେଇଯିବା, ସେଟା ଆମେ ଭାବି ନାଇଁ ପାରବାର କି ଆମେ କେତେ ଜିନିଷ ଜାଣିପାରମା ଆଉ ସେଇ ହିସାବରେ ଆମେ ଆକ୍ଟ କର୍ମା, ଆମେ ଦୁନିଆରେ ଚାଲମା। ତାକି ଯଦି ସମସ୍ତେ ସେଇ ହିସାବରେ ଭଗବାନଙ୍କର ଇନଷ୍ଟ୍ରକ୍ସନ ହିସାବରେ ୟା ଭଗବାନଙ୍କର ଯେନ୍ ଶିକ୍ଷାଟା ଦେଇଛନ୍ ଭାଗବତ ଗୀତା ମାଧ୍ୟମରେ, ସେଟା ପଢିଲେ ତାକରେ ଯାଇକି ଆମେ ଜାଣିପାରମା କି ଆମେ କାଣା ନାଇଁ ଜାଣି। ତ ଆମର ନିଜର ଯେନ୍ ମାନେ ଆମେ କେତେ ତଳେ ଅଛୁ ସେଥିରୁ ଜାଣିପାରମା ଆଉ ସେଇ ହିସାବରେ ଆମେ କାମ କର୍ମା। ତ ଏଥିଲାଗି ପଢବାଟା ଜରୁରୀ ଆଏ।
ଯେନ୍ଟା କହିସନ୍ ମାନେ ବହୁତ ଜଣ ଯେ ଇଗ୍ନୋରେନ୍ସ is bliss, ତ ହେଟା ସତ୍ ନୁହେଁ, ନାଇଁ କେ?
ହଁ।
ଏଟା ଭୁଲ କଥା ହେ।
ସେଟା ଭୁଲ କଥା ହେ।
ଫିର ଯେନ୍ କହିଥିଲେ ଯେ ଆମେ ଯେନ୍ କର୍ମ ଆମେ ଯେନ୍ ଭୋଗୁଛୁ, ଯେନ୍ ଭକ୍ତମାନେ ବି ଭୋଗସନ୍ କି ଯେନ୍ ମାନଙ୍କର ଯେନ୍ ଦୁଃଖ ଆସୁଛେ, ଦୁର୍ଦ୍ଦଶା, ଏଟା ଆମର ପୂର୍ବ ଜନ୍ମର କର୍ମର ଫଳ ଏ। ତ ହେଥିର୍ଲାଗି ଭଗବାନ ଇ ଜନ୍ମଟା ଦେଇଛନ୍ ଯେ ଆମର ସରିଯାଉ ଯେତିକି କର୍ମ ଫଳ ଭୋଗବାର, ଆଉ ଆମେ ଭଗବାନଙ୍କର ପାଖକେ ଫେରି ପାରୁ ଯେନ୍ ଆମେ ଆସିଥିଲୁ। ତ ହେଲେ ବି ନାଇଁ, ଏଟା ମାନେ କାହାକେ ବୁଝାବାଟା, ସେମାନେ କାଁ କହିସନ୍, ସେମାନେ ଯେନ୍ ମାନେ ନାଇଁ ବୁଝି ଏଖେନ୍ ତ ତାଙ୍କର ମନରେ ଆସେ ଯେ ଆମେ ମାନେ ଏଇଟା ମୁଇଁ ଶୁଣିଛେ କହିବାଟା ଯେ ଆମେ ତ ପାପ କରିଛୁ କି ଭଗବାନ ପାର୍ସିଆଲିଟି କରୁଛନ୍, ସେଟା କିଏ ଜାଣିଛେ? ସେଟା ତ ଜଣା ନାହିଁ ନା ଯେ ଆମକେ ମାନେ କିଏ ଦେଖିଛେ ସେଟା ଭଗବାନ ପାର୍ସିଆଲିଟି କରୁଛନ୍ କି ନାଇଁ। ତାର ସାଙ୍ଗେ ଭଲ କରୁଛନ୍, ମୋର ସାଙ୍ଗେ ଏସବୁ ଖରାପ କରୁଛନ୍, ତାଙ୍କର ପାର୍ସିଆଲିଟି ହେଇପାରେ। ଆଉ ତ ମୁଇଁ ଯେନ୍ତା ଅଛେ ଠିକ ଅଛେ, ଭଲେ ହିଁ ସେମାନେ ବହୁତ କଷ୍ଟରେ ଥିସନ୍। ମାନେ ଏନ୍ତା ବି ନାଇଁ ଯେ ବହୁତ ଜଣ ବହୁତ କଷ୍ଟରେ ଥିବେ, ତାଙ୍କେ ଯଦି କହିଲେ ବି ସେମାନେ ବୁଝି ନାଇଁ ପାରନ୍। ମୁଇଁ ଯେନ୍ତା ଅଛେ ଠିକ ଅଛେ, ମତେ ଆଉ କିଛି ଜାଣବାର ନାଇଁ ନ। ସେନ୍ତା ଲୋକକେ ଫେର କେନ୍ତା ବୁଝାମା?
Because ସେମାନେ ସିନା ସେଟା ଟକ୍ସିକ ହେଇଯାଇ ତାଙ୍କ ଲାଇଫରେ। ସେଟା ଗୋଟେ ମାନେ ଭାବି ଦଉଛନ୍ କି this is normal, ଯେନ୍ଟା ନର୍ମାଲ ନୁହେଁ। ସେ ଯେନ୍ଟା କଷ୍ଟରେ ଅଛନ୍ ବୋଲୁଛ ତମେ, ସେମାନେ ଜାଣି ନାଇଁ ପାରେ କଷ୍ଟରେ ଅଛନ୍। ସେମାନେ ଭାବୁଛନ୍ ଏଇଟା ମୋର ଲାଇଫ, ମୋର କିଛି ଆଉ ଚେଞ୍ଜ ନାଇଁ ହୁଏ। ମାନେ ଜଣେ ଗିଭ ଅପ୍ କରିଦେଇଛେ ତାର ମାନେ। ତ ସେମାନଙ୍କୁ ତ ବୁଝାବାଟା ମୁସ୍କିଲ ଆଏ, because ସେଟା ମୂର୍ଖାମି ଆଏ, ରାଇଟ୍? Because ଆମେ ଜାଣି ନାଇଁ ପାରବାର କି ଆମର ପ୍ରୋବ୍ଲେମ କାଣା, ଆମେ କେନ୍ତା ହିସାବରେ ସଲ୍ୟୁସନ କରବାଟା, ରାଇଟ୍? ଜଣେ ଗିଭ ଅପ୍ କରିଦଉଛେ, ମାନେ ଛାଡି ଦଉଛେ ସେ ଜିନିଷଟାକୁ ଭାବବାର କି ମୁଇଁ ପ୍ରୋବ୍ଲେମରେ ଅଛେ। ତ ସେଟା ହଉଛି ଆମର ମୂର୍ଖାମି ୟା ବୋକାମି କହିବାକେ ପଡବା। ଆଉ ସେକେଣ୍ଡ ଥିଙ୍ଗ ହଉଛେ କି ଯେ ପାପ ଯେନ୍ ବୋଲୁଛନ୍, ଭଗବାନ ପାର୍ସିଆଲିଟି କରୁଛନ୍ କି ଆମର ପାପର କର୍ମ ଆମେ ଭୋଗୁଛୁଁ, କେନ୍ତା କି ଆମେ ଜାଣିପାରମୁ? ଆମେ ତ କିଛି ଜାଣି ନାଇଁ ପାରବା ଆମେ କାଣା କରିଛୁ କାଣା ନାଇଁ। ତ ଆମେ ତ ନାଇଁ ଜାଣି, ଆମେ ତ ମନେ ନାଇଁ ରଖି ଆମେ ପୂର୍ବ ଜନ୍ମରେ କାଣା କରିଛୁ। ତ ବଟ୍ ଭଗବାନ ଗୀତାରେ କହୁଛନ୍, ଯଦି ଭଗବାନଙ୍କ ପାଖେ ଜଣେ ବିଶ୍ୱାସ ଅଛି କି ହଁ, ଏଇଟା ଗୀତା ଭଗବାନ କହିଛନ୍ ଆଉ ଯେନ୍ଟା କହୁଛନ୍ ଠିକ କହୁଛନ୍, ତ ସେ କହୁଛନ୍ କି ମୁଇଁ କାହାକେ ପାର୍ସିଆଲିଟି ନାଇଁ କରବାର, ସମସ୍ତେ ମୋର ଲାଗି ସମାନ ଆଏ, because ସମସ୍ତେ ମୋର ଅଂଶ ଆନ୍, ସମସ୍ତେ ମୋର ଲାଗି ସମାନ ଆଏ। ତମେ ଏକ୍ସାମ୍ପଲ ଦେଇପାରବ ତମ ନିଜର, ମାନେ ଗୋଟେ ମା କି ବାପାଟେ ଜଣଙ୍କର ମାନେ ଦୁଇ ତିନିଟା ଛୁଆ ଅଛନ୍। ମା ବାପା କେବେ ଛୁଆ ମାନଙ୍କ ଭିତରେ ପାର୍ସିଆଲିଟି ନାଇଁ କରନ୍, because ତାଙ୍କର ଲାଗି ସ୍ନେହଟା ସବୁ ଛୁଆ ଲାଗି ସମାନ ଆଏ। ବଟ୍ ସେ ଛୁଆର ଆକ୍ସନ ହିସାବରେ ମା ବାପା ରିଆକ୍ଟ କରସନ୍। ତ ସେଥିଲାଗି ଗୋଟେ ଛୁଆକୁ ଲାଗ୍ସି କି ମତେ ମା ବାପା ପାର୍ସିଆଲିଟି କରୁଛନ୍, ଗୋଟେ ଛୁଆକୁ ଲାଗ୍ସି ଆଉ ଅଲଗା ମାନକେ ବହୁତ ଭଲ ପାଉଛନ୍, ମୋର ଭାଇ କି ଭଉଣୀ କେ ବହୁତ ଭଲ ପାଉଛନ୍। ବଟ୍ ସେଟା ନୁହେଁ ସେ, because ସେ ଜାଣି ନାଇଁ ପାରବାର ସେ ତାର ଆକ୍ସନ ଟା କେନ୍ତା ହଉଛେ କି ସେଥିର ରିଆକ୍ସନ ମା ବାପା ଡିଫରେଣ୍ଟ ଆସୁଛେ ରିଆକ୍ସନ, ବଟ୍ ତାଙ୍କର ଲଭ ଟା କେବେ ବି ଅଲଗା ନୁହେଁ ସେ। Love is always same for everybody. ସେନ୍ତା ଭଗବାନଙ୍କର ଲଭ ଟା ଆମମାନଙ୍କ ଲାଗି ସମସ୍ତଙ୍କ ଲାଗି ସମାନ ଆଏ, ବଟ୍ ଆମେ ଆମର ଯେନ୍ ହିସାବରେ କାମ କରୁଛୁ ସେଇ ହିସାବରେ ଆମକୁ ହିଁ ରିଆକ୍ସନ ମିଳୁଛେ। ତ ଯେନ୍ତା ଗୋଟେ ମା ବାପା ରିଆକ୍ସନ ଡିଫରେଣ୍ଟ ଛୁଆ ଲାଗି ଡିଫରେଣ୍ଟ ହିସାବରେ ଥିସି। ତ ଭଗବାନ କେବେ ପାର୍ସିଆଲିଟି ନାଇଁ କରିବେ।
ସେ ତ ଜଗତ ପିତା ନାଇଁ କାଏ? ସେ କେନ୍ତା ପାର୍ସିଆଲିଟି କରେ? ଜଗତ ପିତା। ଆଜି ଆମେ ଇନ ରଖୁଛୁ, ଫେର ଆହୁରି କ୍ୱେଶ୍ଚନ ନେଇକି ଆପଣଙ୍କର ପାଖେ ଆସମୁ। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you. ଆଜି ଆମେ ଜାଣିଲୁ ଯେ ଜୀବନର ସମସ୍ୟା ଆମକେ ଆଗକେ ବଢବାର୍ ଲାଗି ପ୍ରେରଣା ଦେସି, ନାଇଁ ତ ଆମେ ପଶୁ ସାଙ୍ଗେ ସମାନ ହେଇଯିତା। ଭଗବାନ ଆମକେ ମନୁଷ୍ୟ ଦେହ ଦେଇଛନ୍, ତ ଇ ଶରୀରର ସାହାଯ୍ୟ ନେଇକରି ଆମେ ଆମର କର୍ତ୍ତବ୍ୟ ଭଗବାନଙ୍କର ଶରଣାଗତ ହେଇକରି କରି ଚାଲମା। ସେଥିର୍ଲାଗି କହିସନ୍ ଭଗବାନ ଯାହା ବି କରସନ୍ ଆମର ମଙ୍ଗଳ ଲାଗି। ଆଜିର ପ୍ରୋଗ୍ରାମ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆମର ପାଖକେ ପଠଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ଆପଣମାନଙ୍କର ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍। ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।